ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ରାଜନେତାଙ୍କ ଖାମଖିଆଲି ନୀତି ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ସରିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଏ ହେଉଛି ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଗୋଟିଏ କୋଠରୀରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଜଣେ ଶିକ୍ଷକ ପଢ଼ାଉଥିବା ବେଳେ ସମାନ ସମୟରେ ସେହି ଶ୍ରେଣୀଗୃହରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନ୍ୟ ଜଣେ ଶିକ୍ଷକ ପଢ଼ାଉଛନ୍ତି। ଛାତ୍ରଛାତ୍ରୀମାନେ ବସିବା ପାଇଁ ଜାଗା ନଥିବା ଯୋଗୁଁ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏପରି ବାଧ୍ୟ ହୋଇ ପଢ଼ାଉଛନ୍ତି ବୋଲି ଶିକ୍ଷକ କହିଛନ୍ତି। ବିଦ୍ୟାଳୟ ଆଜବେଷ୍ଟ ଭାଙ୍ଗିଯାଇ ଅବସ୍ଥା ଅତି ଶୋଚନୀୟ। 2014 ମସିହାରେ ନୂତନ ସ୍କୁଲ କୋଠରୀ ନିର୍ମାଣ ତ ହେଲା, କିନ୍ତୁ ଏବେ ବର୍ଷା ଯୋଗୁଁ ସେ ବିଲ୍ଡିଂ ଛାତରୁ ପାଣି ଗଳୁଛି। ଏଣୁ ଛାତରେ ଜରିପାଲ ଦିଆଯାଉଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ ସର୍ଗିଗୁଡ଼ା ପଞ୍ଚାୟତରେ ଯେଉଁ ସର୍ଗିଗୁଡ଼ାଠାରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ତାର ଗୋଟେ ଗୃହରେ 5ଟା ଶ୍ରେଣୀ ଚାଲିଛି ଏବଂ ଯେଉଁ ଗୋଟେ ଶ୍ରେଣୀ ଗୃହର ମଧ୍ୟ ପୁନଃ ମରାମତି କରାହେଉଛି। ସେଠି ଛାତ୍ରଛାତ୍ରୀମାନଙ୍କୁ ବସେଇକି ଶିକ୍ଷାଦାନ କରାଯିବ ଏବଂ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ବସିବାରେ କିଛି ଅସୁବିଧା ହେବ ନାହିଁ। ଆମର ସରପଞ୍ଚଙ୍କ ଦ୍ୱାରା ଗୋଟେ ନିର୍ମାଣ କରାଯାଇଛି ଅସ୍ଥାୟୀ ଗୋଟେ ଶ୍ରେଣୀ ଗୃହ ଟିଣ ପକେଇକି।
ବର୍ତ୍ତମାନ ଆମ ବିଦ୍ୟାଳୟର ଶ୍ରେଣୀଗୃହ ଅଭାବ ଯୋଗୁଁ ଆମେ ଗୋଟିଏ ଶ୍ରେଣୀରେ ଦୁଇ ଜଣ ସାର୍ ଅଧ୍ୟୟନ କରୁଛୁ। ଆମେ ଦେଖୁଛୁ ବର୍ଷା ହେଇଗଲେ ଆମ ଶ୍ରେଣୀଟା ଓଦା ହେଇପଡ଼ୁଛି। ବର୍ତ୍ତମାନ ତହସିଲଦାରଙ୍କୁ କହି ଆମେ ଆମ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହର ଉପରେ ଢାଙ୍କିଛୁ, ଗୋଟିଏ ପଲିଥିନ୍ ଢାଙ୍କିଛୁ। ତଥାପି ପଲିଥିନ୍ ଢାଙ୍କିଲେ ମଧ୍ୟ ଆମର ସିଙ୍କ ହେଉଛି।
ନବନିର୍ବାଚିତ ସରପଞ୍ଚ ଶିବ ପ୍ରଧାନଙ୍କ ଉଦ୍ୟମରେ ପୁରୁଣା ଭଙ୍ଗା କୋଠରୀକୁ ମରାମତି ଚାଲିଛି। ସେପଟେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ମିଶ୍ର ବିଦ୍ୟାଳୟର ମରାମତି ଶେଷ ହେଲେ ବିଦ୍ୟାଳୟ ସମସ୍ୟା ଦୂର ହେବ ବୋଲି ପ୍ରକାଶ କରିଛନ୍ତି।
ସ୍କୁଲଟା ଭାଙ୍ଗି ରୁଜି ଯାଇଥିଲା, ଦୁଇଟା ଶ୍ରେଣୀ କକ୍ଷ। ତ ତାକୁ ଆମ ପଞ୍ଚାୟତ ତରଫରୁ ଫିଫ୍ଥ SFCର 2.5 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ତାଙ୍କେ କାମ ଷ୍ଟାର୍ଟ କରିଛନ୍ତି। କାମ କରିଥିବାରୁ ମୁଁ ଆଜି ଆସି ପରିଦର୍ଶନ ବେଳକୁ ଦେଖିଲି ଯେ ଯାହା ହଉ ମୋତେ ଟିକେ ବହୁତ ଖୁସି ଲାଗିଲା। ତ ଏବେ ଗୋଟିଏ ଶ୍ରେଣୀ ଗୃହରେ 1ରୁ 5 ଯାଏଁ ପିଲାଙ୍କୁ ଦୁଇଟା ଶିକ୍ଷକ ଧରି ବସିଛନ୍ତି। ତ ସେଇ ଶ୍ରେଣୀ ଗୃହ ସ୍ପିଡ଼ଲି କମ୍ପ୍ଲିଟ୍ ହେବାକୁ ଯାଉଛି।
ଯେଉଁ ଦୁଇଟା ଗୃହ ଥିଲା ଏଠି, ଦୁଇଟା ଗୃହରେ ଗୋଟେ ତ ଏଠି ଭାଙ୍ଗି ଚୁରମାର ହେଇଯାଇଥିଲା। ତାପରେ ଆଉ ଗୋଟେ ଗୃହରେ ଏଠି 1ରୁ 5 ଯାଏ ପଢ଼ାଉଛନ୍ତି। ଦୁଇଟା ଆଜ୍ଞା ଅଛନ୍ତି, ମାଷ୍ଟର ଦୁଇଟା ଅଛନ୍ତି। ତାପରେ 1ରୁ 3 ଗୋଟେ ସାର୍ ଦେଖୁଛନ୍ତି, ଆଉ 3ରୁ 4ରୁ 5 ଗୋଟେ ସାର୍ ଦେଖୁଛନ୍ତି। ଆଗ ପଛ ଆଡ଼ଜଷ୍ଟ ଚଲେଇଛନ୍ତି ଆଜ୍ଞା। ଏଠି ପଢ଼ାପଢ଼ି ବହୁତ ଅସୁବିଧା ହେଉଛି। ପାଣି ତ ଦେଖୁଛନ୍ତି, ଆଡ଼େ ଜରି ଗୋଟେ ଗୁଡ଼ା ହେଇଛି ଉପରେ, ପଲିଥିନ୍ ଗୋଟେ, ତଥାପି ତାହିଁରେ ସିଙ୍କ ହେଉଛି ଆଜ୍ଞା ପାଣିଟା। ଆଉ ବହୁତ ପରିସ୍ଥିତି ଖରାପ, ଅନ୍ଧାର ଗୃହ ଭିତରେ ଅନ୍ଧାର ରହିଯାଉଛି।
କେବଳ ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ଆହୁରି ଅନେକ ବିଦ୍ୟାଳୟ ଏପରି ସମସ୍ୟାରେ ବୁଡ଼ି ରହିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଶିକ୍ଷାର ବିକାଶ ଦିଗରେ ସହାୟକ ହୁଅନ୍ତୁ ବୋଲି ସାଧାରଣରେ ଆଲୋଚନା ହେଉଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, MBC TV.
ଦେଖୁଥିଲେ ଏ ଚିତ୍ର, ଗୋଟିଏ ସ୍କୁଲ, ସେ ସ୍କୁଲରେ ଘର ନାହିଁ, ପିଲାଙ୍କ ପଢ଼ିବା ପାଇଁ ଶ୍ରେଣୀ ଗୃହର ଅଭାବ, ଯେଉଁଥିପାଇଁ ଗୋଟିଏ ରୁମ୍ରେ ବସିଛନ୍ତି ପାଖାପାଖି 5ଟି ଶ୍ରେଣୀର ପିଲା, ଅଧା ଏପଟକୁ ଅଧା ସେପଟକୁ, ଦୁଇ ପଟରେ ଦୁଇ ଜଣ ଟିଚର। କେମିତି ପଢ଼ୁଥିବେ, କେଉଁ ଶ୍ରେଣୀର ପିଲା କେଉଁ ଶ୍ରେଣୀର ଶିକ୍ଷକଙ୍କ କଥା ଶୁଣୁଥିବେ ତାହା ହିଁ ସେମାନେ ଜାଣିଥିବେ। ଆମ ସାଙ୍ଗରେ ଅଛନ୍ତି ଏନ୍ ସନ୍ତୋଷ, ଆମର ପ୍ରତିନିଧି, ସିଧା ଯିବା ତାଙ୍କ ପାଖକୁ। ସନ୍ତୋଷ, କ'ଣ କହିବାକୁ ଚାହିଁବେ ଯେ କିଭଳି ପଢ଼ୁଛନ୍ତି, ପାଠ କିଭଳି ପଢ଼ୁଥିବେ? ଏଟା ଦେଖିକି ଅନ୍ତତଃ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ରୁମ୍ ଭିତରେ 5ଟି ଶ୍ରେଣୀର ପିଲା, ଅଧା ପିଲା ଗୋଟିଏ ଆଡ଼େ ମୁହଁ କରିଛନ୍ତି, ଅଧା ପିଲା ଆଉ ଗୋଟିଏ ଆଡ଼େ ମୁହଁ କରିଛନ୍ତି ଏବଂ ଶିକ୍ଷକ ସେଇଭଳି ଦୁଇ ଜଣ ଛିଡ଼ା ହେଇଥିବେ। ଯେତେବେଳେ ଦୁଇ ଜଣ ପାଠ ପଢ଼ଉଥିବେ, କେଉଁ କ୍ଲାସ୍ର ପିଲା କେଉଁ ଶ୍ରେଣୀର ଶିକ୍ଷକର କଥାକୁ ଶୁଣୁଥିବ, ଇଏ ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। କିଭଳି ପଢ଼ୁଛନ୍ତି ସେମାନେ?
ହଁ, ନିହାତି ଭାବରେ ଏ ଗୋଟେ ବଡ଼ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ଯୋଉ ଘଟଣା କି ଗୋଟିଏ ରୁମରେ ଗୋଟିଏ ଶ୍ରେଣୀରେ 5ଟି କ୍ଲାସ ପିଲା ପଢୁଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ପଟେ ଅନେଇକି ପାଠ ପଢୁଛନ୍ତି, ଚତୁର୍ଥ, ପଞ୍ଚମ ଆର ପଟେ ମୁହଁ କରି ପାଠ ପଢୁଛନ୍ତି।
ହୁଁ
ସେହି ଶ୍ରେଣୀରେ ଦୁଇଟି ଶିକ୍ଷକ ପଢଉଛନ୍ତି, ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହଯୋଗୀ ଶିକ୍ଷକ।
ହୁଁ
ଗୋଟିଏ ପାଠ ପଢଉ, ଅନ୍ୟ ପଟେ ଚତୁର୍ଥ ପଞ୍ଚମକୁ ପଢେଇଲା ବେଳକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ବି ଅସୁବିଧା ହଉଛି।
ହୁଁ
ଏମିତିକି ଗୋଟିଏ ଶ୍ରେଣୀରେ 5ଟା କ୍ଲାସ ପଢେଇବା ଏ ଏକ ବଡ଼ ମାନେ ଏପରି ଚିତ୍ର ବଡ଼ ବଡ଼ ଦୁଃଖଦ ଲାଗୁଛି, ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି।
ହୁଁ। ଆଚ୍ଛା, ସେଠି କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ପିଲା ଅଛନ୍ତି ଆଉ କେତେ ଜଣ ଶିକ୍ଷକ ଅଛନ୍ତି? 5ଟି କ୍ଲାସରେ ମୋଟ କେତେ ପିଲା ଆଉ କେତେ ସ୍କୁଲରେ କେତେ ଶିକ୍ଷକ?
5ଟି କ୍ଲାସ ଟୋଟାଲ। ଇଏ କୁନ୍ଦୁରା ବ୍ଲକର ରାଣୀଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଇଟା ଯୋଉ ଚିତ୍ରଟି ଆପଣ ଦେଖିପାରୁଛନ୍ତି, ଏଠାରେ ଅଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ 22ଟା ପିଲା ଅଛନ୍ତି, ଯୋଉଟା କି ଗୋଟିଏ ଶ୍ରେଣୀରେ ପଢୁଛନ୍ତି।
ହୁଁ ହୁଁ ହୁଁ
ପୁଣି ଦୁଇଟି ଶିକ୍ଷକ ଏକା ସାଙ୍ଗରେ ପଢଉଛନ୍ତି, ସମାନ ସମୟରେ ଦୁଇଟି ଶିକ୍ଷକ ପିଲାଙ୍କୁ ପଢଉଛନ୍ତି।
ହୁଁ ହୁଁ
ପ୍ରଧାନ ଶିକ୍ଷକ ଯିଏ ଗଣେଶ ସାନ୍ତା ଆଉ ତାଙ୍କ ସହଯୋଗୀ ଶିକ୍ଷକ ଶରତ ସାନ୍ତା, ଶରତ ଚନ୍ଦ୍ର ପାତ୍ର, ଏକା ସାଙ୍ଗରେ ସେ ପଠେଇବା ଚିତ୍ର ବି ଆପଣ ଦେଖିପାରୁଥିବେ।
ହୁଁ।
ବଡ଼ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି, ପିଲା କେମିତି ପାଠ ପଢୁଥିବେ, କଣ ପାଠ ପଢୁଥିବେ ସେ ମା ଗଙ୍ଗାଇ ଜାଣନ୍ତି।
ଆଚ୍ଛା, ଟୋଟାଲ ଆପଣ କହିଲେ 22 ଜଣ ବୋଧେ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ 5ଟି କ୍ଲାସରେ।
ହଁ, 22 ଛାତ୍ରଛାତ୍ରୀ,
ଆଚ୍ଛା, 22 ଜଣ ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ।
2 ଜଣ ଶିକ୍ଷକ।
ଆଚ୍ଛା, ଯେତେବେଳେ ଏଠି ଆପଣ ଲେଖିଛନ୍ତି ଯେ 2014ରେ ନୂତନ ସ୍କୁଲ କୋଠା ନିର୍ମାଣ କରାଗଲା, 2014ରୁ 2022 ମାତ୍ର 6 ବର୍ଷ ହେଇଛି। 6 ବର୍ଷରେ ସେ କୋଠାର ଛାତରୁ ପାଣି ଗଳିବା ଇଏ ବି ଆଉ ଏକ ଆଶ୍ଚର୍ଯ୍ୟ। କାରଣ କୌଣସି ଆଜ୍ଞା, କାହିଁକି ଏଭଳି ଘଟଣା କିଭଳି ଘଟିଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ଯୋଉ ଘର ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହେଇଛି, ନିଶ୍ଚିତ ଭାବରେ ହେଇଥିବ, ଯଦ୍ୱାରା କି 6 ବର୍ଷ ଭିତରେ ଛାତରୁ ପାଣି ଗଳିବାର ଆରମ୍ଭ ହେଇଗଲା।
ହୁଁ ହୁଁ ହୁଁ
ଏବେ ବି ଯୋଉ ରୁମରେ ବସୁଛନ୍ତି ପିଲା, ପାଣି ଗଳୁଛି। ପ୍ରଧାନ ଶିକ୍ଷକ ବାଧ୍ୟ ହୋଇ ପ୍ରଶାସନକୁ ଗୁହାରି ବି କରିଛନ୍ତି।
ଆଜ୍ଞା।
ବାଧ୍ୟ ହୋଇ ସେ ତହସିଲ ନିକଟରେ ପହଞ୍ଚି ଖଣ୍ଡେ ଜରିପାଲ ମାଗି ଏବେ ସେ ଜରିପାଲ ଦେଇ ସେଇ ରୁମରେ ପିଲାଙ୍କୁ ବସାଉଛନ୍ତି।
ହୁଁ। ଆଚ୍ଛା, ଆପଣଙ୍କୁ ଲାଗୁନାହିଁ ଯେ ଏତେ ସମସ୍ୟା ଭିତରେ ଯେଉଁଠି ପାଣି ଗଳୁଛି ଛାତରୁ, ପିଲାଙ୍କ ବସିବା ପାଇଁ ଜାଗା ନାହିଁ, ତାହା ପରେ ବି ପିଲାମାନେ ଯାଉଛନ୍ତି କ୍ଲାସରେ ପାଠ ପଢ଼ୁଛନ୍ତି, ଯେଉଁ 22 ଜଣ ପିଲା ଯାଉଛନ୍ତି, ଅନ୍ତତଃ ସେ ପିଲାମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଅନ୍ତତଃ ଏତେ ସମସ୍ୟା ଭିତରେ ବି ସେମାନେ ନିଜ ପିଲାମାନଙ୍କୁ ପଠାଉଛନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି,
ହୁଁ
କିନ୍ତୁ ପ୍ରଶାସନିକ ତାଙ୍କର ଯାହା ବି ଅସୁବିଧା ହେଇଛି, ପ୍ରଶାସନିକ କ୍ଷେତ୍ରରେ ଅବହେଳା ହଉ କି ଦୁର୍ନୀତି ହଉ କି ତାଙ୍କର ମାନେ ଏଇ ଶିକ୍ଷା ବିଭାଗର ବି ଅଭାବ ହଉ, ଏଠାରେ ପୁରା ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯଦ୍ୱାରା କି ପାଠ ପଢିବାକୁ ପିଲା ଇଚ୍ଛୁକ ଥିଲେ ବି ତାଙ୍କୁ ଶ୍ରେଣୀ ଗୃହ ବସିବା ପାଇଁ ନାହିଁ।
ହୁଁ। ଆଚ୍ଛା, ଏଇ ଯେଉଁ ଆପଣ କହୁଥିଲେ ଯେ ଏଭଳି ଅନେକ ଗୁଡ଼ିଏ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କହିଛନ୍ତି ଯେ କେବଳ ଇଏ ଗୋଟିଏ ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ନୁହେଁ, ଏଭଳି ଅନେକ ବିଦ୍ୟାଳୟ ଅଛି ଯେଉଁଠି ଏଇଭଳି ସମସ୍ୟା ମାନ ରହିଛି ଏବଂ ସେଠିକାର ପିଲାମାନେ ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି। କେତେ ପାଖାପାଖି ସ୍କୁଲ ହେବ ଯେଉଁମାନେ ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି?
ଦେଖନ୍ତୁ, କୁନ୍ଦୁରା ବ୍ଲକର ପାଖାପାଖି ଯୋଉ ରାଣୀଗୁଡ଼ା ପଞ୍ଚାୟତର ମୋଟ 5-6 ଖଣ୍ଡ ସ୍କୁଲ, ସେ 5-6 ଖଣ୍ଡ ସ୍କୁଲ ମଧ୍ୟରେ ଏଇ ଗୋଟିଏ ସ୍କୁଲ।
ହୁଁ ହୁଁ
ଏମିତିକା ବ୍ଲକ ଟୋଟାଲ 15ଟି ବ୍ଲକ ରହିଛି।
ହୁଁ।
ପ୍ରତ୍ୟେକ ବ୍ଲକର କିଛି ନା କିଛି ଅସୁବିଧା ଏଇ ପ୍ରକାର ରହିଛି। ଘର ଛାତ ଗଳୁଛି, ଠିକ ମାନେ ବସିବାକୁ ପିଲାଙ୍କୁ ବସିବାକୁ ଜାଗା ନାହିଁ, ଏମିତି ବିଭିନ୍ନ ଅସୁବିଧା ରହୁଛନ୍ତି।
ଆଚ୍ଛା, ଯେତେବେଳେ ପିଲାମାନଙ୍କୁ ଗୋଟେ ଶିକ୍ଷଣୀୟ ପରିବେଶ ଦରକାର, ଉତ୍ତମ ଶିକ୍ଷକ ଦରକାର, ଉତ୍ତମ ପରିବେଶ ଦରକାର, ନା ଏଠି ଶିକ୍ଷଣୀୟ ପରିବେଶ ଅଛି ଯେଉଁଠି ବସିକି ପଢ଼ିପାରିବେ? କାରଣ 22 ଜଣ ପିଲା ଏବଂ ଅଲଗା ଅଲଗା ଶ୍ରେଣୀର ପିଲା ବସି ଗୋଟେ ରୁମ୍ରେ ପଢ଼ୁଛନ୍ତି, 2 ଜଣ ଶିକ୍ଷକ ସେମାନଙ୍କୁ ପଢ଼ାଉଛନ୍ତି, କିଏ କାହା ପାଠ ଶୁଣୁଥିବ ତାହା ଦ୍ୱିତୀୟ କଥା। ଏ ଘଟଣା ସମ୍ପର୍କରେ ଯିଏ ଅଛନ୍ତି ବ୍ଲକର ଶିକ୍ଷାଧିକାରୀ, ଏମାନେ ଏ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ନା ନାହାନ୍ତି? 2014ରୁ ଯେଉଁ ଘର ତିଆରି ହେଇଥିଲା ସେଠି ଯଦି ପାଣି ଗଳୁଛି, ସେକୁ ନିର୍ମାଣ କରିଥିବା କଣ୍ଟ୍ରାକ୍ଟରକୁ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଗଲାଣି ନା ନାହିଁ?
ଦେଖନ୍ତୁ, ପ୍ରଶାସନିକ କଳ ଯେତିକି ଅଧିକାରୀ ଅଛନ୍ତି ସବୁ ଜାଣି ଅଜଣା। ନିଶ୍ଚିତ ଭାବରେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଭବିଷ୍ୟତର ଆଗାମୀ କାଲିର ଭବିଷ୍ୟତକୁ ନେଇକି ଏ ପ୍ରକାର ଯୋଉ ବ୍ୟବସ୍ଥା ହଉଛି ଶିକ୍ଷା ବିଭାଗର ହଉ କି ବ୍ଲକ ପ୍ରଶାସନର, ଏ ଏକ ନିନ୍ଦନୀୟ ଘଟଣା।
ହୁଁ
ଯୋଉ ଘର ଛାତ ଘର 5-6 ବର୍ଷ ଭିତରେ ଯଦି ଗଳୁଛି, ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀଙ୍କୁ ବାର ବାର ଜଣେଇଛନ୍ତି, ପ୍ରଧାନ ଶିକ୍ଷକ ଜଣେଇଛନ୍ତି, ବିଓ ଯିଏ ଅଛନ୍ତି ସୀମାଞ୍ଚଳ ମିଶ୍ର ତାଙ୍କୁ ବି ଜଣେଇଛନ୍ତି, ତଥାପି ସବୁ ଚୁପ୍ ଅଛନ୍ତି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆମେ ଯେ ବିଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, ସେ କହିବାକୁ କହୁଛନ୍ତି ଯେ ସେ ସରପଞ୍ଚ ଖଣ୍ଡେ କିଛି 2,50,000 ଟଙ୍କା ଦେଇଛନ୍ତି, ଯଦ୍ୱାରା କି ଏବେ 1960 ମସିହାରେ ନିର୍ମାଣ ହେଇଥିବା ଆଜବେଷ୍ଟ ଘରଟା
ହୁଁ ହୁଁ
ପୁନର୍ବାର ସେ ନିର୍ମାଣ ଚାଲିଛି, ମରାମତି ଚାଲିଛି, ସେ ଘର ନିର୍ମାଣ ତିଆରି ହେଲେ ବସିବେ।
ହଁ। ଆଚ୍ଛା, ମୁଁ ଆପଣଙ୍କୁ ଏଠି ରୋକିବି। ଗୋଟେ ବଡ଼ ଇନଫର୍ମେସନ୍ ଆପଣ ଦେଲେ ଯେ 1960 ମସିହାରୁ ତିଆରି ହେଇଛି ଏ ସ୍କୁଲଟି। ମୁଁ ଠିକ୍ ଶୁଣିପାରିଛି ଆପଣଙ୍କ କଥା?
ହଁ, 1960 ମସିହାରେ ସ୍ଥାପିତ ହେଇଥିବା ଏଇ ଯୋଉ ବିଦ୍ୟାଳୟ ଆଜବେଷ୍ଟ ଘର ଯୋଉ ପାଇଥିଲା, ଆଜବେଷ୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ପ୍ରଶାସନିକ ବ୍ଲକ ପ୍ରଶାସନ ତରଫରୁ ଏକ ଛାତ ଘର ଦିଆଯାଇଛି 2014 ମସିହାରେ।
ହଁ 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 ହୁଁ ମାନେ ତାର ଅର୍ଥ ଆପଣ କହୁଛନ୍ତି 2060ରୁ ଯଦି ଧରି ନିଆଯାଏ, 2020 ବର୍ତ୍ତମାନ ହେଇଗଲାଣି, 22, 60 62 ବର୍ଷର ସ୍କୁଲ ଇଏ। ମୁଁ ଠିକ୍ କହୁଛି?
ହଁ, ନିଶ୍ଚିତ ଭାବରେ।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ରୋକୁଛି, ଆପଣଙ୍କୁ ଟିକେ ରୋକିବି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସରପଞ୍ଚ ଅଛନ୍ତି ଶିବ ପ୍ରଧାନୀ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରାଣୀଗୁଡ଼ାର। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମୋତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପ୍ରଧାନୀ?
ହଁ, ଶୁଣିପାରୁଛି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସ୍କୁଲଟି ଆପଣଙ୍କର ପ୍ରାୟ 60 ବର୍ଷ 62 ବର୍ଷ ପୁରୁଣା ସ୍କୁଲଟି ଆପଣଙ୍କର, ଏବଂ ମାନେ 62 ବର୍ଷ ଅର୍ଥ ବା ସ୍ୱାଧୀନତାର ମାତ୍ର କେଇ ବର୍ଷ ପରେ ଏ ସ୍କୁଲ ସେଠି ନିର୍ମାଣ ହେଇଥିଲା।
ଆଜ୍ଞା।
ଏବଂ ମୁଁ ବୋଧେ ଭାବୁଛି ଯେ ଆପଣମାନଙ୍କର ଯେଉଁମାନେ ପୂର୍ବପୁରୁଷ ଥିଲେ ସେମାନେ ଶିକ୍ଷାର ମହତ୍ତ୍ୱଟାକୁ କ'ଣ ଭଲ ଭାବରେ ବୋଧେ ବୁଝିଥିଲେ, କାରଣ ସର୍ଗିଗୁଡ଼ା ଭଳିଆ ଗୋଟେ ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ଚିନ୍ତା କରିଥିଲେ ଗୋଟେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ପ୍ରଥମେ ତ ସେମାନଙ୍କୁ ସାଧୁବାଦ ଦେବି।
ଆଜ୍ଞା।
ଦ୍ୱିତୀୟ କଥା ଯେ 62 ବର୍ଷ ପରେ, ମାନେ 50 ବର୍ଷ ଭିତରେ ଆପଣ ଏ ଯେଉଁ ସ୍ୱର୍ଣ୍ଣିମ ଯେଉଁ ସ୍ୱନକ୍ଷତ୍ର କୁହାଯାଏ ବା ଯେ ଯେଉଁ ସିଲଭର ଜୁବଲି ବା ଗୋଲ୍ଡେନ୍ ଜୁବଲି ଆପଣ ପାଳନ କରିଥିବେ ନିଶ୍ଚୟ ଏ ସ୍କୁଲର।
ଆଜ୍ଞା।
କିନ୍ତୁ ପ୍ରତ୍ୟେକ ସ୍କୁଲ ମଣିଷର ବା ଦୁନିଆର ପ୍ରତ୍ୟେକ ପ୍ରକୃତିର ବି ଚରିତ୍ର ବା ମଣିଷର ଚରିତ୍ର ବା ପ୍ରତ୍ୟେକ କୌଣସି ଅନୁଷ୍ଠାନ କଲେ ଆମେମାନେ ପ୍ରୟାସ କରନ୍ତି ଯେ ସେ ସ୍କୁଲ ଡେଭଲପ୍ ହେଉ ବା ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ୁ ଏବଂ ସେଥିରେ ଉନ୍ନତି ଆସେ। କିନ୍ତୁ ଏଇ 60 62 ବର୍ଷ ଭିତରେ ଆପଣଙ୍କର ସେ ସ୍କୁଲରେ କ'ଣ ଏମିତି ହେଲା ଯେ ବର୍ତ୍ତମାନ ଧୀରେ ଧୀରେ ସେ ସ୍କୁଲଟି ମାନେ ତଳିତଳାନ୍ତ ହେଇଯିବାକୁ ବସିଲାଣି? 22ଟି ପିଲା ମୋଟେ ଅଛନ୍ତି 5ଟି ସ୍କୁଲରେ, 2 ଜଣ ଟିଚର, ଗୋଟିଏ ଘର ରୁମ୍ରେ ପାଠ ପଢ଼ୁଛନ୍ତି ଏବଂ ସେଠି ବି ପାଣି ଗଳୁଛି, ଯେଉଁଟା ତିଆରି ହେଇଥିଲା ସେଥିରେ ପାଣି ଗଳୁଛି। କ'ଣ ସମସ୍ୟା ହେଲା ଆକ୍ଚୁଆଲି ମିଷ୍ଟର ପ୍ରଧାନୀ?
ଆଜ୍ଞା। ତ ଆଜ୍ଞା ଦେଖନ୍ତୁ, ଆମର ଯୋଉ କୋରାପୁଟ ଜିଲ୍ଲା ଗୋଟେ ଦୁର୍ଗମ ଅଞ୍ଚଳ, ଯୋଉଟା କି ସେଇ ଭିତରେ ବୁଡି ରହିଛି କୁନ୍ଦ୍ରା ବ୍ଲକ, କୁନ୍ଦ୍ରା ବ୍ଲକର ରାଣୀଗୁଡା ଗ୍ରାମ ପଞ୍ଚାୟତ। ତ ଆମର 5 ଗୋଟି ସ୍କୁଲ ଅଛି ଆମର ପଞ୍ଚାୟତରେ। 5 ଗୋଟି ସ୍କୁଲ ମଧ୍ୟରୁ ଯୋଉଠିକି ଶିକ୍ଷକ ଯୋଉ ପରିମାଣରେ ରହିବା ଆବଶ୍ୟକ ଥାଏ, ସେଇଠି ଶିକ୍ଷକ ଥିଲେ ମଧ୍ୟ ତାଙ୍କୁ ଡେପୁଟେସନରେ ଅନ୍ୟତ୍ରକୁ ନେଇଯାଉଛନ୍ତି। ତ ସେଇଥିପାଇଁ ଆମର ସ୍କୁଲରେ ରକ୍ଷଣାବେକ୍ଷଣ ହଉ କିମ୍ବା ଗାଁର ଲୋକଙ୍କର ମନ ଭାବନାଟା ହଉ, କାହିଁ ଧୀରେ ଧୀରେ ଦୁର୍ବଳ ହେଇ ଆସୁଛି ଆଜ୍ଞା।
ଆଜ୍ଞା,
କାହିଁକି ବୋଲେ ଦେଖନ୍ତୁ ଆଜ୍ଞା, ଗୋଟେ ଜାଗାରେ ତିନିଟା ଟିଚର ରହିବା ଜାଗାରେ ତିନିଟା ଟିଚର ରହୁଛନ୍ତି ମଧ୍ୟ, ତାକୁ ଡେପୁଟେସନରେ ଗାଁ ଲୋକ ନ ଜାଣିଲା ଭଳିଆ ଅନ୍ୟ ସ୍ତରକୁ, ଯୋଉଟା କି ତାଙ୍କର ସୁବିଧା ଅନୁସାରେ ବଦଳି କରିଦିଆଯାଉଛି।
ପଠାଇ ଦିଆଯାଉଛି। ଆଜ୍ଞା।
ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନୀ, ଯେତେବେଳେ ଆପଣ ସେ ଜାଗାରେ ବର୍ତ୍ତମାନ ନବନିର୍ବାଚିତ ଆପଣ ସରପଞ୍ଚ, ଏ ସମସ୍ୟାକୁ ନେଇ ଆପଣ ବ୍ଲକ ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇଥିଲେ କି ଶିକ୍ଷା ବିଭାଗର ଅଧିକାରୀଙ୍କୁ ଯେ 6 ବର୍ଷର ସ୍କୁଲ?
ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ।
ଆଜ୍ଞା।
ତ ମୁଁ ଯେତେବେଳେ ନିର୍ବାଚିତ ହେଲି ସାର୍, ସେତେବେଳଠୁ ମୁଁ 5ଟି ସ୍କୁଲକୁ ପରିଦର୍ଶନ କରିଥିଲି। 5ଟି ସ୍କୁଲ ପରିଦର୍ଶନ କଲା ଭିତରେ ଜଣା ପଡ଼ିଲା କି ଗୋଟେ ଜାଗାରେ 2ଟି ଶିକ୍ଷକ ନା କାଗଜପତ୍ରରେ ମାତ୍ର 2ଟି ଶିକ୍ଷକ ଅଛନ୍ତି, ଆଉ ଅନ୍ୟକୁ 2 ବର୍ଷ, ମାତ୍ର 2 ବର୍ଷ ହେଇଗଲାଣି ଅଲରେଡି ତାକୁ ଅନ୍ୟତ୍ରରେ ଦିଆଯାଇଛି ଡେପୁଟେସନରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତ ସାର୍, ସେଇଭଳିଆ ଜାଗାରେ ସ୍କୁଲଟା କେମିତି ଚାଲିବ, ପିଲାମାନେ କେମିତି ଆସିବେ, ତ ଶିକ୍ଷକଙ୍କର ମନୋବଳ କଣ ରହିବ?
ଆଚ୍ଛା, ଯେଉଁ 2014ରେ ଆପଣଙ୍କ ଯେଉଁ ନୂତନ କୋଠରୀ ଯେଉଁ ନିର୍ମାଣ ହେବାର ଥିଲା, ସେ ନିର୍ମାଣ ହେବା ପରେ ଏବେ କୁହାଯାଉଛି ମାତ୍ର 6 ବର୍ଷ ହେଇଛି।
ଆଜ୍ଞା ଆଜ୍ଞା
ଯଦି 2014ରେ ନିର୍ମାଣ ହେଇଥିଲା, 2022, 6 ବର୍ଷ ଭିତରେ ଛାତରୁ ପାଣି ଗଳିବା ଇଏ ବୋଧହୁଏ କେବେ ହେଇନଥିବ।
ଆଜ୍ଞା ଆଜ୍ଞା
ଅନ୍ତତଃ ଯେତେ ଘର ହେଉଛି ସମଗ୍ର ବିଶ୍ୱରେ ଯଦି ଦେଖିବେ, 6 ବର୍ଷ ଭିତରେ କୌଣସି ଛାତରୁ ପାଣି ଗଳେ ନାହିଁ।
ନିଶ୍ଚୟ ନିଶ୍ଚୟ ସାର୍, ସେଇଟା ପାଇଁ ମୁଁ ବି ନିଜକୁ
କିନ୍ତୁ ଏଠି କ'ଣ ହେଲା? କ'ଣ ଦୁର୍ନୀତି ହେଇଛି? ପୂର୍ବ ସରପଞ୍ଚ କିଛି ଦୁର୍ନୀତି ସେଭଳି କରିଥିଲେ ନା ଦେଖିଛନ୍ତି ସେଭଳି, ନା ପୂର୍ବରୁ ଯେଉଁମାନେ ଥିଲେ ଅଧିକାରୀ ସେମାନେ କିଛି ଦୁର୍ନୀତି ଯୋଗୁଁ ଏଭଳି ଘଟଣା ଘଟିଛି?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ନିଶ୍ଚିତ ଭାବରେ କହିବି ଆଜ୍ଞା। ଯେହେତୁ ଏଇଟା 6 ବର୍ଷ ପୂର୍ବର କଥା, ଯେହେତୁ ମୁଁ ସେତେବେଳେ ସରପଞ୍ଚ ନଥିଲି କି ମୁଁ ଜାଣିନଥିଲି, ଯୋଉଟା କି ମୁଁ ତ ସେତେବେଳେ ସ୍କୁଲକୁ DPP ମାଧ୍ୟମରେ ସ୍କୁଲ ଘର ଯାକ ହଉଥିଲା।
ଆଜ୍ଞା। ହୁଁ।
ମୁଁ ଭାବୁଛି ବୋଧେ ହୋଇଥାଇପାରେ ମଧୁଚନ୍ଦ୍ରିକା ସାର୍।
ଆଚ୍ଛା, ଯେତେବେଳେ ଆପଣ ବର୍ତ୍ତମାନ ସରପଞ୍ଚ ହେଇସାରିଲେଣି ଏବଂ ଯେତେବେଳେ ଆପଣ ନିର୍ବାଚିତ ଜନପ୍ରତିନିଧି ଏବଂ ଆପଣଙ୍କୁ ବି ସରକାରଙ୍କ ତରଫରୁ ଏ ଦେଶର ସମ୍ବିଧାନ ଆପଣଙ୍କୁ ବି କିଛି ଅଧିକାର ଦେଇଛି, ଯେଉଁ କଣ୍ଟ୍ରାକ୍ଟର ଏ ସ୍କୁଲ ତିଆରି କରିଥିଲା ତା ଉପରେ ଆପଣଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେବେ କି, ଲିଖିତ ଭାବରେ ଦେବେ କି ଯେ ଯେହେତୁ ସରକାରଙ୍କର ସମ୍ପତ୍ତିକୁ, ସରକାରଙ୍କ ପଇସାକୁ ସିଏ ହଡ଼ପ କରିଛି ଏବଂ ଏଭଳି ଏକ ସ୍କୁଲ ନିର୍ମାଣ କରିଛି ବା ଘର ତିଆରି କରିଛି ଯେଉଁଥିରେ ପାଣି ଗଳୁଛି, ଆପଣ ନିଜ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେବେ କି?
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ। ତ ସେତେବେଳେ ଯୋଉ କଣ୍ଟ୍ରାକ୍ଟର କରିଥିଲା କି ଶିକ୍ଷକ ମାଧ୍ୟମରେ କରାହେଇଥିଲା କି ଯେଇ ମାଧ୍ୟମରେ କରାହେଇଥିଲା, ତାକୁ ମୁଁ ଟିକେ ତଦାରଖ କରିବି। ତଦାରଖ କରି DOଙ୍କୁ ଏବଂ BDOଙ୍କୁ ମୁଁ ଜଣେଇବି ସାର୍।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ। ଇଏ ଥିଲେ ଶିବ ପ୍ରଧାନୀ, ଯିଏକି ସ୍ଥାନୀୟ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ। ଚେଷ୍ଟା କରିବେ ଯେ ରାଣୀଗୁଡ଼ାର ଯେହେତୁ ସରପଞ୍ଚ ଏବଂ ସେ ଜାଣିସାରିଲେଣି ଯେ ଏଇଭଳି ଦୁର୍ନୀତି ହେଇଛି, ଯେଉଁଥିପାଇଁ କି ସେ ଘର ଯେଉଁ ତିଆରି ହେଇଥିଲା ନବନିର୍ମିତ ଘର, ତାର ଛାତରୁ ପାଣି ଗଳୁଛି ଏବଂ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ୟାକୁ ଖୁବ୍ ଶୀଘ୍ର ତଦନ୍ତ କରିବେ ଏବଂ ଗୋଟେ ଭଲ କାମ କରିଛନ୍ତି। ଯେତେବେଳେ ନବନିର୍ବାଚିତ ହେଇକି ଆସିଲେ ସେ ଅନ୍ତତଃ କିଛି ମାନେ କୁହାଯାଉଛି ଯେ କିଛି ସ୍କୁଲକୁ ସେ ନିଜେ ଯାଇଥିଲେ, ବୁଲିଥିଲେ ଏବଂ ସମସ୍ୟାକୁ ବୁଝିଛନ୍ତି। ଅନ୍ତତଃ ସବୁ ସରପଞ୍ଚ ଏଭଳି କିଛି କରିବା ଉଚିତ ଯେ ଯେଉଁ ଅଞ୍ଚଳରେ ସମସ୍ୟା ଅଛି ତାକୁ ବୁଝିବା ଦରକାର ଏବଂ ତାର କିଭଳି ଭାବେ ସମାଧାନ ହେବ ସେଥିପାଇଁ ସରକାରଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ, ସ୍ଥାନୀୟ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବା ଦରକାର। ବିଡ଼ମ୍ବନା ହେଉଛି ଯେ 60-62 ବର୍ଷର ଗୋଟେ ସ୍କୁଲ, ପ୍ରତି ସ୍କୁଲ ଏ 62 ବର୍ଷ ଭିତରେ ସେ ସମୟରେ ତିଆରି ହେଇଥିବା ସ୍କୁଲ ଗୁଡ଼ିକ ଅନେକ ବାଟ ଆଗକୁ ଯାଇସାରିଛନ୍ତି, ତାର କଳେବର ବଦଳି ସାରିଛି ଏବଂ ସେ ସ୍କୁଲକୁ ଏବେ ଦେଖିଲେ ହୁଏତ ଆପଣମାନେ ଚିହ୍ନି ପାରିବେ ନାହିଁ। ଆମେମାନେ ଯେଉଁ ସ୍କୁଲରେ ପଢ଼ିକି ଆସୁଥିଲେ ସିଏ ତାର ରୂପରଙ୍ଗ ବଦଳି ସାରିଛି, କିନ୍ତୁ ଏଠି କାହିଁକି ବଦଳି ପାରିଲା ନାହିଁ? କ'ଣ ସମସ୍ୟା ରହିଲା ଯେଉଁଥିପାଇଁ କି ସ୍କୁଲ ଆଜି ବନ୍ଦ ହେବା ଉପରେ? ସୀମାଞ୍ଚଳ ମିଶ୍ର ଯିଏ ଅଛନ୍ତି, ବିଓ ଅଛନ୍ତି କୁନ୍ଦ୍ରାର, ତାଙ୍କ ସହିତ ମଧ୍ୟ ଆମେ ଚର୍ଚ୍ଚା କରିବା, ଚେଷ୍ଟା କରିବା ଯେ ତାଙ୍କ ସହିତ ଯୋଗାଯୋଗ ହେଇପାରୁ ଏବଂ ଆମେ ଖୁବ୍ ଶୀଘ୍ର ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଉଛନ୍ତି, ଯେତେବେଳେ ଆମେ ଗୁରୁତ୍ୱ ଦେଉଛନ୍ତି ଏଭଳି କଥାକୁ ଯେ ଶିକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ ସବଜେକ୍ଟ, ତାକୁ ସମସ୍ତେ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି, କିନ୍ତୁ ଏଭଳି ଜାଗାରେ ସର୍ଗିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅବସ୍ଥା କାହିଁକି ହେଲା? ସିଧା ଯିବା, ସୀମାଞ୍ଚଳ ଅଛନ୍ତି ଆମ ସାଙ୍ଗରେ, ଆମ ପ୍ରତିନିଧି ଏନ୍ ସୀମାଞ୍ଚଳ, କ'ଣ କହିବେ? କ୍ଷମା କରିବେ, ଆମ ସାଙ୍ଗରେ ଆମ ପ୍ରତିନିଧି ଅଛନ୍ତି ଏନ୍ ସନ୍ତୋଷ ଅଛନ୍ତି, ସୀମାଞ୍ଚଳ ବାବୁଙ୍କ ସହିତ ଆମେ ଯୋଗାଯୋଗ କରିବା। ସନ୍ତୋଷ, ଯେତେବେଳେ କୁହାଯାଉଛି ଯେ ଯାହା ସରପଞ୍ଚ କହିଲେ ଯେ ସେଠି ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି ଏବଂ କିଛି ସମୟ ପୂର୍ବରୁ ଆପଣ ନିଜେ ତଥ୍ୟ ଦେଲେ ଯେ 60 ବର୍ଷ ପୁରୁଣା ସ୍କୁଲ, 60-62 ବର୍ଷର ସ୍କୁଲ, ଏବଂ ସେ ସ୍କୁଲ ଅନ୍ତତଃ ଯେତିକି ଡେଭଲପ୍ କରିବା କଥା, ଯେତିକି ବିକାଶ କରିବା କଥା ସେତିକି ହେଇପାରିଲା ନାହିଁ। ସେ ସମୟର ଲୋକମାନେ ଯାହା ଚିନ୍ତା କରିକି ସେ ସ୍କୁଲ ନିର୍ମାଣ କରିଥିଲେ, ସେ ସ୍ୱପ୍ନ ଯେମିତି ପୁରା ଭାଙ୍ଗି ଯାଇଛି। ସେ ଅଞ୍ଚଳର ପିଲାମାନେ ଆଜି ଯେଉଁ ସ୍କୁଲ ପୁରା ମାନେ ଶହ ଶହ ପିଲାରେ ଭରିଯିବା କଥା, ସେଠି ଆଜି ମୋଟେ 22ଟି ପିଲା ପାଠ ପଢ଼ୁଛନ୍ତି। ଅଭାବ କେଉଁଠି ରହିଲା, ଅସୁବିଧା କେଉଁଠି ରହିଲା?
ହଁ, ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 1960 ମସିହାରେ ରାଣୀଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଗଲା, ଲୋକଙ୍କ ମନରେ ଉତ୍ସାହିତ ବଢ଼ିଲା, ଯେହେତୁ ଶିକ୍ଷାର ବିକାଶ ହେବ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ। କାଳକ୍ରମେ ଧୀରେ ଧୀରେ ଏପରି ପରିସ୍ଥିତିରେ ପହଞ୍ଚିଲା, ଆଜି ମୋଟେ ସ୍କୁଲରେ 22ଟା ପିଲା ଅଛନ୍ତି, ଆଉ ବି ଗୋଟିଏ ଶ୍ରେଣୀରେ ବସୁଛନ୍ତି, ଦୁଇଟା ଶିକ୍ଷକ ଏକା ସାଙ୍ଗରେ ଏକା ସମୟରେ ପାଠ ପଢ଼ାଉଛନ୍ତି,
ପାଠ ପଢ଼ାଉଛନ୍ତି ଏବଂ ଛାତରୁ ବି ପାଣି ଗଳୁଛି।
ପାଣି ଗଳୁଛି।
ଆଜ୍ଞା, ମୁଁ ଆପଣଙ୍କୁ ରୋକିବି, ମୁଁ ଆଉ ଟିକେ ରୋକିବି ଆପଣଙ୍କୁ।
ଏ ସମସ୍ତ ବ୍ୟବସ୍ଥା।
ଆମ ସାଙ୍ଗରେ ସୀମାଞ୍ଚଳ ମିଶ୍ର, ଯିଏକି କୁନ୍ଦ୍ରାର ବିଓ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, 60 ବର୍ଷର ସ୍କୁଲ ଯେତେବେଳେ ସେମାନେ ତିଆରି କରିଥିଲେ ଏକ ଆଦିବାସୀ ବହୁଳ ଅଞ୍ଚଳରେ, ସେ ସମୟର ପୂର୍ବପୁରୁଷ ତିଆରି କରିଥିଲେ, ଭାବିଥିଲେ ବୋଧହୁଏ ସେମାନେ ଶିକ୍ଷାକୁ ନେଇ ବେଶୀ ସଚେତନ ଥିଲେ, ଯେଉଁଥିପାଇଁ ସେମାନେ ସେ ଅଞ୍ଚଳରେ ଏକ ଶିକ୍ଷା ପ୍ରାଥମିକ ଶିକ୍ଷା କେନ୍ଦ୍ର ତିଆରି କଲେ ଯେ ସେଠି ପ୍ରାଥମିକ ଶିକ୍ଷା ପିଲାମାନେ ପାଠ ପଢ଼ିବେ। କିନ୍ତୁ 60 ବର୍ଷ ଭିତରେ, 6 ଦଶକ ଭିତରେ ଏମିତି କ'ଣ ହେଲା, କାହିଁକି ସେମାନେ ବିକଶିତ ହୋଇପାରିଲେ ନାହିଁ, ସେ ସ୍କୁଲର ଡେଭଲପମେଣ୍ଟ ହୋଇପାରିଲା ନାହିଁ, ତାର କଳେବର ବଦଳି ପାରିଲା ନାହିଁ? ଏଥିପାଇଁ କାହାକୁ ଦୋଷ ଦେବା? ସରକାରଙ୍କୁ ଦେବା ନା ପ୍ରଶାସନକୁ ଦେବା ନା ସ୍ଥାନୀୟ ଲୋକଙ୍କୁ ଦେବା? ଶ୍ରୀଯୁକ୍ତ ମିଶ୍ର।
ହଁ ସାର୍, 1960 ମସିହାରେ ପ୍ରାଥମିକ ବିଦ୍ୟାଳୟ ସର୍ଗିଗୁଡ଼ା ରାଣୀଗୁଡ଼ା ପଞ୍ଚାୟତରେ ପଞ୍ଚାୟତରେ କୁନ୍ଦୁରା ବ୍ଲକରେ ତିଆରି ହେଇଥିଲା।
ଆଜ୍ଞା।
1960 ମସିହାରେ ଏଇଟା ଗୋଟେ ଆଜବେଷ୍ଟସ ଗୃହ ଥିଲା।
ଆଜ୍ଞା
1914-15 ମସିହାରେ ଏକ ଛାତ ଘର ସେଠାରେ ନିର୍ମାଣ କରାଗଲା। ହେଲେ ବର୍ତ୍ତମାନ କଣ କରାଯାଇଛି, ଆଜବେଷ୍ଟସ ଗୃହରେ ପାଠପଢ଼ା ଚାଲିଛି। ବର୍ତ୍ତମାନ ଆମର ସରପଞ୍ଚ ଅଛନ୍ତି ଶିବ ପ୍ରଧାନୀ, ସେ 2,50,000 ଟଙ୍କା ଦେଇକି ସେ ଘରଟାକୁ ମରାମତି କରୁଛନ୍ତି।
ଆଜ୍ଞା
ସେଇ ଘରଟା ଟିଣ ପଡ଼ିଯାଇଛି, ପ୍ଲାଷ୍ଟିଂ ଫରିଂ ହେଲେ ସେଠାରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା। ହୁଁ ହୁଁ
ଗୋଟିଏ ରୁମରେ ସେଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
ହୁଁ।
ଏଇ ଘରଟାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ପରିସ୍ଥିତି ସ୍ୱାଭାବିକ ହେବ ସାର୍।
ଆଚ୍ଛା ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ 2014 ମସିହାରେ ଯେତେବେଳେ ନୂତନ ସ୍କୁଲ କୋଠା ନିର୍ମିତ ହେଲା ବା ନିର୍ମାଣ କରାଗଲା, ସେ ସମୟରେ ମାତ୍ର 2014ରୁ 2022 ମାତ୍ର 6 ବର୍ଷ ଭିତରେ ଯଦି ତାର ଛାତରୁ ପାଣି ଗଳୁଛି ଏବଂ ଯେଉଁ କଣ୍ଟ୍ରାକ୍ଟର ଠିକାଦାର ତାକୁ କରିଛନ୍ତି ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବେ ନିଆଯିବ କି?
ହଁ ସାର୍।
କାରଣ ସରକାରୀ ସମ୍ପତ୍ତିକୁ ହଡ଼ପ କରିଥିବା ଅଭିଯୋଗରେ ଆପଣଙ୍କ ଭଳି ଜଣେ ଅଧିକାରୀ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି, ଯେଉଁଥି ସେମାନଙ୍କର ଏଇ ଯେଉଁ ଲୁଟ୍ ପାଇଁ?
ନା, ସେଟା ଡିପିସିଙ୍କ ଅଧୀନରେ ଆସୁଛି ସାର୍।
ଆଜ୍ଞା।
ଡିପିସି ସେଟା ତିଆରି କରୁଛନ୍ତି, ଆଉ ଡିପିସି ସେଟା ତାଙ୍କର ଜେଇ ମାନେ ସବୁ ବୁଝାସୁଝା କରୁଛନ୍ତି।
ହୁଁ। ଆଚ୍ଛା, ଏଥିପାଇଁ ଆପଣ କିଛି ଲିଖିତ ଦେବେ କି ସେମାନଙ୍କୁ ଯେ ରିପୋର୍ଟ ଯେ ଏଇଭଳି ଭାବରେ, କାରଣ ସରକାରୀ ସମ୍ପତ୍ତିକୁ ବଞ୍ଚେଇବା ବା ତାର ରକ୍ଷଣାବେକ୍ଷଣ ସମସ୍ତେ ଆମର ଦାୟିତ୍ୱ ପିଲାମାନଙ୍କ।
ହଁ ସାର୍, ତାର ମରାମତି କରିବା ପାଇଁ ମୁଁ ଉଦ୍ୟମ କରିବି ସାର୍।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ସ୍କୁଲଟି ଯେଉଁଭଳି ଭାବରେ ଥିଲା, ମୋର ଜାଣିବାର ଉଦ୍ଦେଶ୍ୟ ହେଉଛି ଯେ 60 ବର୍ଷ ଭିତରେ ଅନେକ ସ୍କୁଲ ବଦଳି ଯାଇଛି, ଆପଣ ବି ଦେଖିଥିବେ ନିଜ ନଜରରେ, କାରଣ ଆପଣଙ୍କର ଏ ଚାକିରି ଜୀବନ ଭିତରେ, ଯେ ସେଠିକି କାହିଁକି ଆମେ ଗୁରୁତ୍ୱ ଦେଇପାରୁନାହାନ୍ତି?
ହଁ ସାର୍, ହଁ ହଁ।
ଆଦିବାସୀ ଅଞ୍ଚଳ ବୋଲି ଆମେ ଗୁରୁତ୍ୱ ଦେଉନାହାନ୍ତି ନା ଆଉ କିଛି ସମସ୍ୟା ରହିଯାଉଛି?
ନାଇଁ ନାଇଁ, ଆମର ଶିକ୍ଷା ହଉଛି ବିକାଶର ଚାବିକାଠି।
ଆଜ୍ଞା
ଆଦିବାସୀ ଅଞ୍ଚଳରେ ଶିକ୍ଷାର ପ୍ରସାର ହେଲେ ରାଜ୍ୟର ତଥା ଦେଶର ମଧ୍ୟ ବିକାଶ ହେଇପାରିବ।
ସାର୍।
ତେଣୁ ସରକାରଙ୍କ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ଗୁରୁତ୍ୱ ଦିଆହଉଛି।
ହୁଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଏବେ ଜଣେ ଆଦିବାସୀ ହିଁ ବର୍ତ୍ତମାନ ଆମର ରାଷ୍ଟ୍ରପତି, ଆଶା କରିବା ଯେ ଅନ୍ତତଃ ଆଦିବାସୀମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବାର ସମୟ ଏବେ ଆସିଛି।
ହଁ ସାର୍, ଆସିଛି ସାର୍।
ନିଶ୍ଚୟ ନିଶ୍ଚୟ, ଅନେକ ଅନେକ ଧନ୍ୟବାଦ।
Thank you.
ଇଏ ଥିଲେ ବିଓ ସୀମାଞ୍ଚଳ ମିଶ୍ର କୁନ୍ଦ୍ରାର, ଯେ ଯାହା ଗୋଟେ ଭଲ କଥା କହିଲେ ଶେଷ ମୁହୂର୍ତ୍ତରେ ଯେ ଆଦିବାସୀଙ୍କର ଯଦି ବିକାଶ ହୁଏ ଦେଶର ବିକାଶ ହେବ, ଏବଂ ଏହା ହିଁ ପ୍ରମାଣିତ କରିଦେଇଛି ଏଇ କିଛି ଦିନ ଭିତରେ ଯେ ଯେହେତୁ ଜଣେ ଆଦିବାସୀ ମହିଳା ଆଜି ଆମ ରାଷ୍ଟ୍ରର ସର୍ବୋଚ୍ଚ ଆସନରେ ବସିଛନ୍ତି, ରାଷ୍ଟ୍ରପତି ହୋଇସାରିଛନ୍ତି, ଆଉ ସେମାନଙ୍କୁ ଅଣଦେଖା କରିବାର ସମୟ ଚାଲିଯାଇଛି। ସେମାନଙ୍କୁ ଏବେ ଧ୍ୟାନ ଦେବାର ଅଛି। ଯଦି ସେମାନଙ୍କର ବିକାଶ ହୁଏ, ନିଶ୍ଚିତ ଭାବରେ ଏ ରାଜ୍ୟର, ଏ ଦେଶର ବିକାଶ ହେବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।